ଦେଖନ୍ତୁ, ଶ୍ରୀରାମ ଗୋଟେ ଏମିତି ଜିନିଷ, ଏମିତି ନା ଶ୍ରୀରାମ ରାବଣକୁ ସେ ମାରିବା ପାଇଁ ଆସିନଥିଲେ, ସେ ନ୍ୟାୟ ଦେବାକୁ ଆସିଥିଲେ। ଏବଂ ସବୁ ଯୁଗରେ ଜାଣିଥିବେ, ଯିଏ ଯେଉଁ ଦେଶ ଜିତେ ସେଇ ଦେଶକୁ ନିଜ ଆୟତ୍ତ ରଖେ। ସିଏ ତାଙ୍କ ନିଜ ଭାଇଙ୍କ ହାତରେ ସମର୍ପି ଦେଇ ଆସିଥିଲେ। ଏଠୁ ଶିକ୍ଷା ପାଇବା ଦରକାର ଯେ ଆମେ କ'ଣ କରୁଛେ, କେଉଁ ଭୁଲ କରୁଛେ, ନିଜେ ମାନିଯିବାର। ଶ୍ରୀରାମ ବିନାଶ କରନ୍ତିନି, ଶ୍ରୀରାମ ଆରମ୍ଭ କରନ୍ତି, ଆରମ୍ଭ ମାତ୍ର ଶ୍ରୀରାମ। ମୁଁ ଓଡ଼ିଶାର ପୁଅ, ଓଡ଼ିଶାରେ ରହିବାକୁ ପସନ୍ଦ କରେ। ଆଉ ପ୍ରଭୁ ଶ୍ରୀରାମ ହୃଦୟରେ ଅଛନ୍ତି। ଯେଉଁଠି ରହିଲେ ବି ଯଦି ଭକ୍ତି ଥିବ, ଶ୍ରୀରାମ ଦର୍ଶନ କରିପାରିବ। ସକାଳୁ ସକାଳୁ ଗାଧେଇଲି, ଘରେ ଦୀପ ବସେଇଲି ଆଉ ଆସିକିରି ଶ୍ରୀରାମଙ୍କ ସ୍ଥାନରେ ପହଞ୍ଚିଗଲି। ଏଇଟା ହିଁ ଯଥାର୍ଥତା। ଆଉ ମୁଁ ଜଣେ ଶ୍ରୀରାମ ଭକ୍ତ ହିସାବରେ କହିବି, ଆଜି 3ଟା ବେଳେ ଶିଶୁଭବନ ଛକଠାରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଉ ଏଠି ଶ୍ରୀରାମ ମନ୍ଦିର ସାମ୍ନାରେ ଯେଉଁ ଟେଣ୍ଟ ଭିଡ଼ା ଯାଇଛି, ଏଠି ରାମଲୀଳା କରାଯିବ। ଆଉ ଆମ ଅତିପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏସବୁ ଆୟୋଜନ କରାଇଛନ୍ତି ଆଉ ଆମମାନଙ୍କୁ ଉତ୍ସାହ କରିଦେଇଛନ୍ତି, ଉତ୍ସାହିତ କରିଛନ୍ତି ଯେ ରାମନବମୀରେ ଯେମିତି ରାମଙ୍କର କାର୍ଯ୍ୟ ହୁଏ, ଆଜି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସେଠି ମୋଦିଜୀ ଉପାସ ରହି ବ୍ରତ କରି କର୍ତ୍ତା ହେଇ ଆଜି 500 ବର୍ଷର, କହିଲେ ଅତ୍ୟୁକ୍ତି ହେବ ନାହିଁ, 500 ବର୍ଷର ବନବାସ ପରେ ଯେମିତି ଅଯୋଧ୍ୟାକୁ ଶ୍ରୀରାମ ଫେରୁଛନ୍ତି, ସେଇ ଉତ୍ସବ ପାଳନ ହେଉଛି। ଯେମିତି ରାଜାଗାଦିରେ ରାମ ବସୁଛନ୍ତି। ଦେଖିବେ, ଆଜିଠାରୁ ଭାରତବର୍ଷ ବହୁତ ଉନ୍ନତି କରିବ। କାହିଁକିନା ଏ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ବଢ଼ିଛି ଲୋକଙ୍କ ଭିତରେ, ଏ ଯେଉଁ ଭକ୍ତିଭାବ ବଢ଼ିଛି, ଇଏ ହେଉଛି ଭାରତୀୟ ଏକତ୍ରିତ ମନୋଭାବ। ଦେଖନ୍ତୁ, ଶ୍ରୀରାମ ଗୋଟେ ଏମିତି ଜିନିଷ, ଏମିତି ନା ଶ୍ରୀରାମ ରାବଣକୁ ସେ ମାରିବା ପାଇଁ ଆସିନଥିଲେ, ସେ ନ୍ୟାୟ ଦେବାକୁ ଆସିଥିଲେ। ଏବଂ ସବୁ ଯୁଗରେ ଜାଣିଥିବେ, ଯିଏ ଯେଉଁ ଦେଶ ଜିତେ ସେଇ ଦେଶକୁ ନିଜ ଆୟତ୍ତ ରଖେ। ସିଏ ତାଙ୍କ ନିଜ ଭାଇଙ୍କ ହାତରେ ସମର୍ପି ଦେଇ ଆସିଥିଲେ। ଏଠୁ ଶିକ୍ଷା ପାଇବା ଦରକାର ଯେ ଆମେ କ'ଣ କରୁଛେ, କେଉଁ ଭୁଲ କରୁଛେ, ନିଜେ ମାନିଯିବାର। ଶ୍ରୀରାମ ବିନାଶ କରନ୍ତିନି, ଶ୍ରୀରାମ ଆରମ୍ଭ କରନ୍ତି, ଆରମ୍ଭ ମାତ୍ର ଶ୍ରୀରାମ। ଶ୍ରୀରାମ ନାମ ଧରିଲେ ମଣିଷ ର ଚିନ୍ତାଧାରା, ମଣିଷର ବଢ଼ିବାର ଶକ୍ତି ବଢ଼ିଯାଏ। ତେଣୁ ମୁଁ ଆଜି ଏତିକି ଅପିଲ କରି କହିବି, ଆଜି ଦିନଟା ପାଇଁ ନୁହେଁ, ହୃଦୟରେ ସବୁଦିନ ପାଇଁ ରଖନ୍ତୁ ଶ୍ରୀରାମ। ଏ ଶ୍ରୀରାମ ନାମ ନେଇ ମାନେ ଘରୁ ବାହାରନ୍ତୁ, ଦେଖିବେ ନିଜର ପରିଚୟ ସେଇ ମର୍ଯ୍ୟାଦା ପୁରୁଷ ପରି ହେବ। ତାଙ୍କ ଚରିତ୍ରକୁ ବ୍ୟାଖ୍ୟା କରି ତାଙ୍କ ଚରିତ୍ରକୁ ନେଇ ଆଗକୁ ବଢ଼ନ୍ତୁ, ଦେଖିବେ ମଣିଷର ପ୍ରବୃତ୍ତି ଚେଞ୍ଜ ହେଇଯିବ ଆଉ ସବୁ ଜାଗାରେ ଗୋଟେ ଆନନ୍ଦମୟ ଜୀବନ ଯାପନ କରିବେ।